ପଶ୍ଚିମ ୟୁକ୍ରେନରେ ରୁଷର ହାଇପରସୋନିକ୍ ମିସାଇଲ ମାଡ଼। ହାଇପରସୋନିକ୍ ମିସାଇଲର ଗତି ଶବ୍ଦର ବେଗଠାରୁ 5 ଗୁଣା ଅଧିକ। ଘଣ୍ଟାକୁ 6500 କିଲୋମିଟର ଯାଇପାରିବ। 24 ଦିନର ଯୁଦ୍ଧରେ 1080 ମିସାଇଲ ମାଡ଼ କଲାଣି ପୁଟିନ ସେନା। ଯୁଦ୍ଧ ସପକ୍ଷରେ ମସ୍କୋରେ ପୁଟିନଙ୍କ ବିଶାଳ ରାଲି। ସମ୍ବୋଧନ କରି କହିଲେ, ଡୋନବାସରେ ୟୁକ୍ରେନ କରୁଛି ଗଣହତ୍ୟା। ଏପଟେ ରୁଷକୁ ଜେଲେନ୍ସ୍କିଙ୍କ ପୁଣି ଚେତାବନୀ, ସମୟ ଆସିଛି କ୍ଷତି ଏଡ଼ାଇବାକୁ କଥାବାର୍ତ୍ତା କରୁ ମସ୍କୋ। ଯାଜପୁର ଖରସ୍ରୋତା ନଦୀରେ ଓଡ୍ରାଫ ଓ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଏଯାଏ ଉଦ୍ଧାର ହେଲେଣି 3 ଜଣଙ୍କ ମୃତଦେହ, ଆଉ 3 ଜଣ ନିଖୋଜ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ରଙ୍ଗର ପର୍ବ ହୋଲି, ପରସ୍ପରକୁ ଅବିର ବୋଳି ଉତ୍ସବ ମନାଉଛନ୍ତି ରାଜ୍ୟବାସୀ। ପୌର ନିର୍ବାଚନରେ ରାଲି ସହ ପ୍ରାର୍ଥୀଙ୍କ ରଙ୍ଗ ଖେଳ। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଏବଂ ମହିଳା ବିଶ୍ୱକପ୍ରେ ରୋମାଞ୍ଚକର ସ୍ଥିତିରେ ଭାରତ ଅଷ୍ଟ୍ରେଲିଆ ମୁକାବିଲା। ଭାରତର 278 ରନ୍ର ଟାର୍ଗେଟକୁ ପିଛା କରୁଛି ଅଷ୍ଟ୍ରେଲିଆ ମହିଳା ଦଳ। ୟସ୍ତିକା ଭାଟିଆ ଓ ମିତାଲି ରାଜଙ୍କ ଦମଦାର ଅର୍ଦ୍ଧଶତକ।